ଶ୍ରୀମନ୍ଦିରକୁ ଫେରିଲେ ମହାପ୍ରଭୁ, କାନ୍ଦିଲେ ଭକ୍ତ, ଲୁହରେ ଭିଜିଲା ବଡ଼ଦାଣ୍ଡ। ଆରବର୍ଷକୁ ଅପେକ୍ଷା ମଣିମା। ସେ ଭାବ ବିନୋଦିଆ, ସେ ଆମ ପ୍ରାଣର ଦେବତା, ସେ ମୋ କଳା ଠାକୁର, ଆମ ଆସ୍ଥା, ଆମ ବିଶ୍ୱାସ ଆଉ ଆମ ଭରସା। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ହେ ମହାପ୍ରଭୁ, ତୁମେ ତ ନବଦିନାତ୍ମକ ଯାତ୍ରା ସାରି ବଡ଼ଦେଉଳକୁ ଫେରିଗଲ, ହେଲେ ଭକ୍ତ କିନ୍ତୁ ବଡ଼ଦାଣ୍ଡରେ ତୁମ ଅପେକ୍ଷା କରି ବସିଛନ୍ତି। ତୁମ ଆସିବା ବାଟକୁ ଚାତକ ଭଳି ଚାହିଁ ରହିଛନ୍ତି। ପୁଣି ଆଉ ବର୍ଷକର ଅପେକ୍ଷା। କେତେ ଜଲ୍ଦି ଆପଣ ନିଜର ଲୀଳାଖେଳା ସାରି ରତ୍ନବେଦୀକୁ ଫେରିଗଲେ କାହିଁକି ଜାଣି ଜାଣି ହେଲାନି। ହେ ମଣିମା, ଜନ୍ମବେଦୀରେ ମାଉସୀ ମାଙ୍କର ହାତ ରନ୍ଧା ଖାଇ ପୁଣି ମା ସାନ୍ତାଣୀଙ୍କର 60 ପଉଟି ଖାଇବାକୁ ଶ୍ରୀମନ୍ଦିରକୁ ଫେରି ଆସିଲେ। ଲକ୍ଷ ଲକ୍ଷ ଭକ୍ତଙ୍କୁ ବଡ଼ଦାଣ୍ଡରେ ଛାଡ଼ିଦେଇ ଆରାମ କରିବାକୁ ଚାଲିଗଲେ। ବଡ଼ଦାଣ୍ଡରେ ତୁମ ଦର୍ଶନ ନ ପାଇ ଭକ୍ତ ଭାରି ଉଦାସ ହୋଇପଡ଼ିଛନ୍ତି। ତାଙ୍କ ଆଖିରୁ ଲୁହ ଶୁଖୁନି, କାହିଁକିନା ବଡ଼ଦାଣ୍ଡରେ ତୁମକୁ ଦେଖିବାକୁ ତାଙ୍କୁ ଆହୁରି ବର୍ଷଟେ ଅପେକ୍ଷା କରିବାକୁ ପଡ଼ିବ। ତୁମେ ସିନା ମା ଲକ୍ଷ୍ମୀ ସାନ୍ତାଣୀଙ୍କୁ ରସଗୋଲା ଖୁଆଇ ମନ ବୁଝାଇଦେଲ, କିନ୍ତୁ ବଡ଼ଦାଣ୍ଡରେ ତୁମକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ କେମିତି ବୁଝାଇବ? ଯାହା ବି ହେଉ, କର୍ତ୍ତବ୍ୟ ପ୍ରଥମ। ତୁମେ ପରା ହର୍ତ୍ତା କର୍ତ୍ତା ଦୈବ ବିଧାତା। ତୁମେ ନିଜ ସ୍ଥାନରେ ନ ବସିଲେ ଏ ସଂସାରଟା ବା କିପରି ଚାଲିବ? ସାରା ବ୍ରହ୍ମାଣ୍ଡର ଦାୟିତ୍ୱ ବା ତୁମ ଉପରେ। ତୁମକୁ ତ ଫେରିବାକୁ ହିଁ ପଡ଼ିବ। କିନ୍ତୁ ମଣିମା, ତୁମ ଫେରିବା ଦୁଃଖ ଯେତିକି କଷ୍ଟ ଦେଉଛି, ତାଠାରୁ ଆହୁରି କଷ୍ଟ ଦେଉଛି ତୁମ ପାଇଁ ତିଆରି ହୋଇଥିବା ବଡ଼ ରଥର ଭାଙ୍ଗିବା ଦୃଶ୍ୟ। ତୁମେ ବଡ଼ଦେଉଳକୁ ଫେରିବାର ଦିନଟିଏ ବି ହୋଇନି, ଏପଟେ ରଥ ଭାଙ୍ଗିବା କାମ ଆରମ୍ଭ ହୋଇଗଲାଣି। ଜୟ ବିଜୟଙ୍କୁ ରଥରୁ କାଢ଼ି ଦେଉଳରେ ରଖିଦେଲେଣି। ଘୋଡ଼ାଙ୍କୁ ରଥ ଆଗରୁ କାଢ଼ି ଦିଆଗଲାଣି। ଆଉ କିଛି ଦିନରେ ଏଡ଼େ ସୁନ୍ଦର ଦିଶୁଥିବା ତୁମ ରଥ ଛୋଟ ଛୋଟ କାଠରେ ପରିଣତ ହୋଇଯିବ। ସେଇଥିପାଇଁ ତ କୁହନ୍ତି ନା, ଗଢ଼ିବା ଯେତିକି କଷ୍ଟ, ଭାଙ୍ଗିବା ସେତିକି ସହଜ। ତୁମ ରଥ ପାଇଁ ଅକ୍ଷୟ ତୃତୀୟା ଦିନଠାରୁ ଶହ ଶହ କାରିଗର ଦିନ ରାତି ଏକ କରି ଲାଗି ପଡ଼ିଥିଲେ। କୋଟି କୋଟି ଭକ୍ତଙ୍କ ଭାବର ଠାକୁରଙ୍କର ଯାତ୍ରା ଯେମିତି ସୁରୁଖୁରୁରେ ହେବ, ସେଥିପାଇଁ ତିଳେ ହେଲେ କେହି ବି ଅବହେଳା କରିନଥିଲେ। ଆଜି କିନ୍ତୁ ସେଇ ଦାମୀ ଗାଡ଼ି ପାଖ ଭାରି ଖାଁ ଖାଁ ଲାଗୁଛି। ଖାଲି ରଥ ନୁହେଁ, ପ୍ରତ୍ୟେକ ଜିନିଷକୁ ତିଆରି କରିବାରେ ଶହ ଶହ ଦିନ ଲାଗେ, କିନ୍ତୁ ଭାଙ୍ଗିବା ପାଇଁ କିଛି ସମୟ ହିଁ ଲାଗେ। ସେ ଖେଳନା ହେଉ ବା ସମ୍ପର୍କ, ଭାଙ୍ଗିବା ସହଜ, ହେଲେ ଗଢ଼ିବା ଭାରି କଷ୍ଟ। ମହାପ୍ରଭୁ ସିନା ଆରବର୍ଷକୁ ନୂଆ ରଥରେ ଚଢ଼ିବେ ବୋଲି ତାଙ୍କ ରଥ ଭଙ୍ଗାଯାଉଛି, କିନ୍ତୁ ଆପଣମାନେ ନିଜ ପରିବାର ସମ୍ପର୍କୀୟଙ୍କ ସହିତ ଥିବା ଦୀର୍ଘଦିନର ସମ୍ପର୍କକୁ ସେମିତି ବଜାୟ ରଖନ୍ତୁ ଆଉ ମିଳିମିଶି ଆରବର୍ଷ ମହାପ୍ରଭୁଙ୍କ ଯାତ୍ରାରେ ସାମିଲ ହୁଅନ୍ତୁ ଆଉ ଆଶିଷ ଲାଭ କରନ୍ତୁ। ଜୟ ଜଗନ୍ନାଥ। ପୁରୀରୁ ସତ୍ୟନାରାୟଣ ରାଉତଙ୍କ ସହିତ ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।